ଜୟ ହିନ୍ଦ। ଆଜିର ଭିଡ଼ିଓଟି SSGD ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଭିଡ଼ିଓଟା ନିଜର ଭାଇ ବନ୍ଧୁ ଯେଉଁମାନେ SSGD exam ଦେଉଛନ୍ତି, ତାଙ୍କୁ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆପଣଙ୍କର SSGD exam 15 ନଭେମ୍ବରରୁ ଆରମ୍ଭ ହେଉଛି, ଯେଉଁଥିରେ କି ପ୍ରାୟ ଓଡ଼ିଶାର ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷା ଦେଇପାରନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ବହୁତ କମ୍ପିଟିସନ୍ ରହିବ SSGD ଏକ୍ଜାମ୍ରେ। ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ ଲେଭୁଲଟା ଅଲଗା ହିଁ କରିବାକୁ ପଡ଼ିବ। ଆପଣଙ୍କର ପ୍ରିପାରେସନ୍ ଲେଭୁଲଟାକୁ ବଢ଼ାଇବା ପାଇଁ ମୁଁ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆପ୍ ଗୋଟେ ଆଣିକି ଆସିଛି। ଏହି ଆପ୍ଟା ଆପଣଙ୍କର ପ୍ଲେ ଷ୍ଟୋରରେ ଅଲରେଡ଼ି ଉପଲବ୍ଧ ଅଛି, କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ ପିଲା ଜାଣିନାହାନ୍ତି ସେଇ ଆପ୍ ବିଷୟରେ। ତେଣୁକରି ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଏଇ ଆପ୍ରେ କ'ଣ କ'ଣ ଆପଣଙ୍କୁ ବେନିଫିଟ୍ସ ମିଳିବ, ଆପଣ କିପରି ଭାବରେ ଫ୍ରିରେ 15ଟା ମକ୍ ଟେଷ୍ଟ ଦେଇପାରିବେ, ଯେଉଁଥିରେ କି ଆପଣଙ୍କୁ ଅନ୍ୟ କେଉଁଥିରେ ମାଗଣାରେ ମିଳିବନି। ଅନ୍ୟ ସବୁଥିରେ ଆପଣଙ୍କୁ ପଇସା ଦେଇକି ନେବାକୁ ପଡ଼ିବ, କିନ୍ତୁ ଏଥିରେ ଆପଣଙ୍କୁ ଫ୍ରିରେ ମିଳୁଛି। ଫ୍ରିରେ 15ଟା ମକ୍ ଟେଷ୍ଟ ଦେଇପାରିବେ। ଆପଣ ଅଲ୍ ଇଣ୍ଡିଆ ର୍ୟାଙ୍କ ନିଜର ଦେଖିପାରିବେ। ଆପଣଙ୍କର କୋଶ୍ଚିନ୍ କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ସେଇଟା ଦେଖିପାରିବେ। ଯେଉଁ କୋଶ୍ଚିନ୍ଟା ଭୁଲ ହେଇଛି, ସେଇଟା ତାର ଆନ୍ସର୍ କ'ଣଟା ଏବଂ ତାର ପୁରା ବ୍ରିଫଲି ଡିସ୍କସନ୍ ଆପଣଙ୍କୁ ପୁରା ଯେମିତି ସବଜେକ୍ଟିଭ ଭାବରେ ଆସିବ କୋଶ୍ଚିନ୍ ତଳେ ଯେ ଆପଣଙ୍କର କ'ଣ କ'ଣ ହେଇଛି ଭୁଲ, ସେଇଟା ଠିକ୍ କ'ଣ ହେବ, ଇତ୍ୟାଦି ସବୁ ଆସିବ। ତା ସହ ଆପଣଙ୍କର ଅଲ୍ ଇଣ୍ଡିଆ ର୍ୟାଙ୍କ ମଧ୍ୟ ଆସୁଛି ଏବଂ ଆପଣଙ୍କର ଅନ୍ୟାନ୍ୟ ଫାସିଲିଟି ମଧ୍ୟ ରହୁଛି, ଯେମିତି ଡେଲି ଲାଇଭ୍ କ୍ଲାସ୍ ହେବ, ଆପଣ କରେଣ୍ଟ ଆଫେୟାର ଡେଲି ଆପଣ ଚାହିଁଲେ କ୍ଲାସ୍ କରିପାରିବେ ଏବଂ ଆପଣ PDF section ମିଳୁଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣ ଆଟେମ୍ପ୍ଟ କରିପାରିବେ, ଯେମିତି 2018ର SSGD exam ଆପଣ ଆଟେମ୍ପ୍ଟ କରିପାରିବେ କୋଶ୍ଚିନ୍ସ, 2015ର ମଧ୍ୟ କୋଶ୍ଚିନ୍ସ ଆଟେମ୍ପ୍ଟ କରିପାରିବେ ଏବଂ ଆପଣଙ୍କର ଅନ୍ୟ ଯେତେ ସବୁ କୋଶ୍ଚିନ୍ସ ମଧ୍ୟ ଆପଣମାନେ ଆଟେମ୍ପ୍ଟ କରିପାରିବେ। ତେବେ ଦେଖନ୍ତୁ, ଏହି ଯେଉଁ ଫାସିଲିଟି ସବୁ ମିଳୁଛି ଏହି ଆପ୍ଟିରେ, ଆପଣଙ୍କୁ ମାଗଣାରେ ହିଁ ମିଳୁଛି। ଆପଣମାନେ ଯଦି ଅଧିକ ଭଲ ଲାଗିଲା ଆପଣଙ୍କୁ ଯେ ମୁଁ ଚାହୁଁଛି ଆହୁରି ଏକ୍ସଟ୍ରା କରିବେ, ମନେକର ଦେଖନ୍ତୁ, ଆପଣଙ୍କୁ 15ଟା ପାଖାପାଖି ମକ୍ ଟେଷ୍ଟ ମିଳୁଛି, ଯେଉଁଥିରୁ 2ଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ରହୁଛି। ଯଦି ଆପଣ ଚାହିଁବେ ମୁଁ 10ଟା କି 15ଟା ପ୍ରିଭିୟସ୍ ଇୟର୍ ପେପର୍ ଆଟେମ୍ପ୍ଟ କରିବି, ଆପଣ ମଧ୍ୟ ଟେକ୍ସଟ ବୁକ୍ ପାସ୍ ନେଇକିନା ଆପଣ ଆଟେମ୍ପ୍ଟ କରିପାରିବେ। ସେଇଟା ଆପଣ ବେଶୀ ନାହିଁ, 200-300 ଟଙ୍କା ହିଁ ପଡ଼ିବ ବର୍ଷକ ପାଇଁ। ବର୍ତ୍ତମାନ ଆପଣ ନେଲେ ଆପଣଙ୍କର ଜୀବନ ଯାକର ଯେତେ ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଆପଣ ଦେଇପାରିବେ। କୌଣସି ଗୋଟିଏ ବି ଏକ୍ଜାମ୍ ମିସ୍ କରିବାକୁ ପଡ଼ିବନି। ଆପଣ ଅଲ୍ ଇଣ୍ଡିଆ ଯେତେ ଏକ୍ଜାମ୍ ହେଉଛି, ଗୋଟିଏ ପାସ୍ରେ ହିଁ ଆପଣ ଆଟେମ୍ପ୍ଟ କରିପାରିବେ। ତେବେ ଆପଣ ବର୍ତ୍ତମାନ କେବଳ ଫ୍ରିରେ ହିଁ ଆଟେମ୍ପ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ଆପ୍ଟି, ତେବେ ଆପଣ ପେମେଣ୍ଟ କରିନା ପାସ୍ କିଣିକିନା ଆଟେମ୍ପ୍ଟ କରିପାରିବେ। ବର୍ତ୍ତମାନ ଆପଣ ଫ୍ରିରେ ହିଁ କେବଳ ଆଟେମ୍ପ୍ଟ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଭଲ ହେବ। କାରଣ ଥରେ ଆପଣ ଟ୍ରାଏଲ୍ କରନ୍ତୁ, ତାପରେ ଯଦି ଭଲ ଲାଗୁଛି ତାହେଲେ ଆପଣ କିଣିବେ। ତେବେ ଦେଖନ୍ତୁ, ଯେଉଁ ଟେକ୍ସଟ ବୁକ୍ ଆପ୍ ରହୁଛି, ଏଥିରେ ଆପଣଙ୍କୁ ମଧ୍ୟ ବହୁତ ଫାସିଲିଟି ମିଳୁଛି। ତେଣୁକରି ଆପଣଙ୍କୁ ଆଉ ବେଶୀ କିଛି କହିବା ଦରକାର ନାହିଁ ଏହା ଆପ୍ ବିଷୟରେ। ଏଇ ଆପ୍ଟା କିପରି ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କର ଏହି ଆପ୍ରେ କେମିତି ଆପଣ ଲଗ୍ଇନ୍ କରିନା ଟେଷ୍ଟ ଦେଇପାରିବେ, ତାହା ବର୍ତ୍ତମାନ ଜାଣିବା। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଏହା ପୂର୍ବରୁ କହିନେଉଛି, ଆପଣଙ୍କୁ କେହି ବି ଯଦି କହୁଛନ୍ତି ଆଗୁଆ ପାସ୍ ନେବାକୁ, ପାସ୍ ନିଅନ୍ତୁନି। ଆପଣ କେବଳ ଫ୍ରିରେ ବର୍ତ୍ତମାନ ଟେଷ୍ଟ ଆଟେମ୍ପ୍ଟ କରନ୍ତୁ। କେମିତି କ'ଣ ରହୁଛି ଆପଣଙ୍କର ଟେଷ୍ଟରେ ମାର୍କସ୍, ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଇତ୍ୟାଦି ସବୁ, ତାପରେ ହିଁ ଆପଣ ପାସ୍ ନେଇକିନା ଏହି ଆପ୍ଟାକୁ ଆଉ ଆଗକୁ ବଢ଼େଇ ପାରିବେ। ଆପଣ ନିଜର କ୍ୱାଲିଫିକେସନ୍ ବା ଆପଣ ନିଜର ସିଲେକ୍ସନ୍ ହେବାର ରେଟ୍ଟାକୁ ଅଧିକ କରିପାରିବେ। ତେବେ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ଆପଣ ଟେକ୍ସଟ ବୁକ୍ ଆପ୍ଟାକୁ ଡାଉନଲୋଡ଼୍ କରିନା ନିଜ ମୋବାଇଲରେ ଇନଷ୍ଟଲ୍ କରିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦିଆହେଇଥିବା ଆପ୍ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ।
ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଏଇଟା ପହଞ୍ଚିଯିବେ, exam preparation app, live class, mock test, previous paper। ଦେଖନ୍ତୁ, ଆପଣଙ୍କର ଟେକ୍ସଟ ବୁକ୍ ଏଇଟା ହେଲା ଆପ୍। ଏଥିରେ ଆପଣ ଦେଖନ୍ତୁ, ଏକ୍ଜାମ୍ ପ୍ରିପାରେସନ୍ ହେଇପାରିବ। ଆପଣଙ୍କର 360 ପ୍ଲସ୍ ଏକ୍ଜାମ୍ ଅଛି। ଆପଣଙ୍କର ସବୁ ଡିଫେନ୍ସ ହେଲା, ସିଭିଲ୍ ହେଲା, ଷ୍ଟେଟ୍ ଏକ୍ଜାମ୍, SSC, railway, ଆପଣ କମ୍ପ୍ୟୁଟର ସାଇନ୍ସ ଏକ୍ଜାମ୍, ଯେତେ ସବୁ କରେଣ୍ଟ ଆଫେୟାର, ବ୍ୟାଙ୍କିଙ୍ଗ ସବୁଥିରେ ଅଛି। ମକ୍ ଟେଷ୍ଟ 21,000 ପ୍ଲସ୍ ମକ୍ ଟେଷ୍ଟ ରହୁଛି। ଆପଣଙ୍କର 15ଟା ପାଖାପାଖି ଫ୍ରି ମକ୍ ଟେଷ୍ଟ ରହୁଛି କେବଳ SSGର। ଲାଙ୍ଗୁଏଜ୍ 8ଟା ଲାଙ୍ଗୁଏଜ୍ ରହୁଛି। ଆପଣଙ୍କର ସବୁ ଡାଉଟ୍ସ ମଧ୍ୟ କ୍ଲିୟର ହେଇପାରିବ। ଏବଂ ଆପଣଙ୍କର ଦେଖନ୍ତୁ, ଯେହି ସବୁ ଏତେ ସବୁ ଫ୍ରିରେ ଫ୍ୟାସିଲିଟି ଆପଣଙ୍କୁ କେଉଁ ଆପ୍ରେ ମିଳିବନି। ଦେଖନ୍ତୁ, ଏହିସବୁ ଆପ୍ର ଆହୁରି ମଧ୍ୟ ବହୁତ ଫିଚର୍ସ ରହୁଛି, ଯେମିତି ଆପଣ ମାଷ୍ଟର କ୍ଲାସ୍ ଗୋଟେ ଗୋଟେ ହୁଏ, ଲାଇଭ୍ କ୍ଲାସ୍ ଗୋଟେ ହୁଏ, ଆପଣଙ୍କ ଲେସନ୍ସ ମଧ୍ୟ ରୁହେ। ଆପଣ କ'ଣ କ୍ଲାସ୍ ହେଲା, ତାର କ'ଣ ଆପଣ ପଢ଼ିଲେ, ସବୁ ଲେସନ୍ ରହିବ। ସିଲେକ୍ସନ୍ କାଉଣ୍ଟିଂ ଆପଣଙ୍କର ରହୁଛି। ଯେତେ ସବୁ ଡାଉଟ୍ ମଧ୍ୟ ସବୁ ଆରାମସେ କ୍ଲିୟର ହେଇଯିବ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଇନଷ୍ଟାଲେସନ୍ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ବର୍ତ୍ତମାନ ଓପନ୍ କରିବି। ଦେଖନ୍ତୁ, ଏଇଟା ଓପନ୍ କଲା ପରେ ଆପଣ ଏଇଟା ଟେକ୍ସଟ ବୁକ୍ ଆସିଲା। ଦେଖନ୍ତୁ, ଆପଣଙ୍କର ରେଫରାଲ୍ କୋଡ଼୍ ଯଦି ଅଛି, ଆପଣ ମୁଁ ଯେଉଁଟା ରେଫରାଲ୍ କୋଡ଼୍ଟା ଆପଣ ପକାଇ ଦେଇଛି ଲିଙ୍କରେ, ସେଇ ଲିଙ୍କରେ ଆପଣ ରେଫରାଲ୍ କୋଡ଼୍ଟା ଦେବେ। ମୋର ଆଗରୁ ଥିଲା ଟେକ୍ସଟ ବୁକ୍ ଆକାଉଣ୍ଟ, ତେଣୁ ସେଇଟା ଡାଇରେକ୍ଟ ପଳେଇ ଆସିଲା। ଏଇଟା ଆପଣ ନିଜର ସବୁ ପରମିସନ୍ ଦେଇଦେଲା ପରେ ଆପଣଙ୍କୁ ଆସିବ। ମୋର ଡାଇରେକ୍ଟ ଲଗ୍ଇନ୍ ହେଇକି ଅଛି, ତେଣୁ ସବୁ ପଳେଇ ଆସିଲା। ଆପଣ ଗୋଟେ ନିଜର ଇମେଲ୍ ID, mobile number ଦେଇକିନା ରେଜିଷ୍ଟ୍ରେସନ୍ କରିବେ, ତାପରେ ସବୁ ପଳେଇ ଆସିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଆସିଲା ଆକାଉଣ୍ଟ ମୋର। ଦେଖନ୍ତୁ, ଏଇଟା ହେଲା ଆକାଉଣ୍ଟ ସୌମ୍ୟରଞ୍ଜନ ସାହୁ। ଏଇଠି ମୁଁ ଦେଖନ୍ତୁ ଟେଷ୍ଟ ଅଛି। ମୁଁ ଆପଣ କିଛି ମକ୍ ନେଇନି ପାସ୍, ତେଣୁ ଫ୍ରିରେ ସବୁ ମକ୍ ଟେଷ୍ଟ ନେବି। ଦେଖନ୍ତୁ, SSGD constable 15ଟା ଫ୍ରି ମକ୍ ଟେଷ୍ଟ ରହୁଛି।
ଏଇଠି ମୁଁ ଯାଇକିନା ଆପଣ ଚାହିଁଲେ ଦେଖନ୍ତୁ, SSC GD constable mock test ପୁରା ପଳେଇ ଆସିଲା। ଏଇଠି ମିନି ଲାଇଭ୍ ଟେଷ୍ଟ ରହିଲା। Mini live test, live test ମାନେ କ'ଣ? ଆପଣଙ୍କର ଅଲ୍ ଇଣ୍ଡିଆରେ ଏଇ ଟେଷ୍ଟଟା ବର୍ତ୍ତମାନ ଲାଇଭ୍ ଅଛି, ସମସ୍ତ ପିଲା ଆଟେଣ୍ଡ କରୁଛନ୍ତି। ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ ଟେଷ୍ଟ ଚାଲିବ। 6 ନଭେମ୍ବର 9ଟା ଏମ୍ରୁ 8 ନଭେମ୍ବର 9ଟା ଏମ୍ ପର୍ଯ୍ୟନ୍ତ, 9ଟା PM ପର୍ଯ୍ୟନ୍ତ ଚାଲିବ ଫ୍ରି ଲାଇଭ୍ ଟେଷ୍ଟ। ଏଇସବୁ ଆପଣଙ୍କର ଲାଇଭ୍ ଟେଷ୍ଟ ଅଛି, ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୋର ଦୁଇଟା ମକ୍ ଟେଷ୍ଟ ରହିଲା, SSC GD constable Hindi full mock test, English mock test ଗୋଟେ ରହିଲା। ତାପରେ ଦେଖନ୍ତୁ, ଏଇସବୁ ଆପଣ ଯେଉଁ ରହିଲା ତଳେ ପେଡ୍ ଟେଷ୍ଟ। ଯଦି ପାସ୍ ନେବେ ଆପଣ ଟେଷ୍ଟ ବୁକ୍ ପାସ୍, ତାହେଲେ ଏଇସବୁ ଦେଇପାରେ। କିନ୍ତୁ ଏଇସବୁ ଆପଣ ଯେତେ ଟେଷ୍ଟ ଅଛି ଫ୍ରି ଟେଷ୍ଟ ରହିଲା। ତାପରେ ଦେଖନ୍ତୁ, ଚାପ୍ଟର ଟେଷ୍ଟ ଆପଣଙ୍କ ଫ୍ରି ରହିଲା, ଚାପ୍ଟର ୱାଇଜ୍ କିଛି ଟେଷ୍ଟ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ସେକ୍ସନାଲ୍ ଟେଷ୍ଟ, ଏଇଟା କିଛି ଫ୍ରି ନାହିଁ, ସବୁ ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ। ଇଏ ଦେଖିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମଧ୍ୟ ଦୁଇଟା ରହିଲା ଟେଷ୍ଟ, ଯେଉଁଟାକି ଆପଣ ଫ୍ରିରେ ଦେଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କ ଫ୍ରି ଟେଷ୍ଟ ଯଦି ଭଲ ଲାଗୁଛି ତାହେଲେ ଆପଣ ନିଅନ୍ତୁ, ନହେଲେ ଆପଣ ଅନ୍ୟ କୌଣସି ପ୍ଲାଟଫର୍ମରୁ ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, କାରଣ ମୋତେ ଏଥିରୁ କିଛି ଟଙ୍କାଟେ ମିଳିବାର ନାହିଁ। ତେଣୁକରି ଆପଣଙ୍କୁ ମୁଁ ଏଇଟା ବତେଇଦେଲି ଯେ ଏଇଥିରେ କିଛି ମିଳୁଛି ଆପଣଙ୍କୁ। ଦେଖନ୍ତୁ, ଟେଷ୍ଟ ନ ନେଲେ ମଧ୍ୟ ଆପଣ ଯାଇକିନା ଅନ୍ୟ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, SSC CGL ହେଲା, ରେଲୱେ ଗ୍ରୁପ୍ ଡି, ଏଇଟା ବାଂଲାଦେଶ ଭାଷାରେ ଆସୁଛି। ତାପରେ ଦେଖନ୍ତୁ, ଏଥିରେ ସବୁ ହେଲା banking exam, defence, police, teaching exam, food, mechanical, electrical, ସବୁ ଏକ୍ଜାମ୍ର ଅଛି ଆପଣ ଟେଷ୍ଟ। ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ର କିଛି ଏମିତି ନାଇଜର, ଆପଣଙ୍କର ପୋଷ୍ଟାଲ ଏତେ ସବୁ ଏକ୍ଜାମ୍ ବାହାରେ। ଏଇ ସବୁ IBS, FCI, Indian post, ARB, NB, ICMR, ଏସବୁ ଏକ୍ଜାମ୍ ବାହାରେ। ତାର ଦେଖନ୍ତୁ ଷ୍ଟଡି, ଆପଣ ଏଇଠି ମଧ୍ୟ ଚାହିଁଲେ କ୍ଲାସ୍ ସବୁ କରିପାରିବେ। କ୍ଲାସ୍ SSC, banking, ରେଲୱେରେ ଅଛି। ଡାଉଟ୍ସ ଆପଣଙ୍କର କିଛି ଯଦି ରହିଲେ ଆପଣ ଡାଉଟ୍ସ ପଚାରି ପାରିବେ। ଦେଖନ୍ତୁ, ଏଇସବୁ ଆପଣ ପିଲାମାନେ ଡାଉଟ୍ସ ନିଜର ପୋଷ୍ଟିଂ କରୁଛନ୍ତି ଆପଣଙ୍କ ଆପ୍ରେ। ଯେ ଡାଉଟ୍ ଅଛି, ମ୍ୟାଥ୍ର ଏଇ ଡାଉଟ୍ ରହିଲା, ଦେଖନ୍ତୁ ମ୍ୟାଥ୍ ଏସବୁ ଡାଉଟ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଏସବୁ ଡାଉଟ୍। ଦେଖନ୍ତୁ, ଲଜିକାଲ୍ ରିଜନିଂର କିଛି ଡାଉଟ୍ ରହିଲା, ଇଂଲିଶ, ଭର୍ବାଲ୍ ରିଜନିଂ, ଏସବୁ ଡାଉଟ୍ ରହିଲା, ଆପଣ ତାକୁ ଏଇଠି ହିଁ କ୍ଲିୟର୍ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା କରନ୍ତୁ, କାରଣ ଏଇଟା ଆପଣଙ୍କ ପାଇଁ ଉପରେ ହିଁ ନିର୍ଭର, ଆପଣ ଭଲ ମାର୍କ ରଖି ପାସ୍ କରିବାକୁ ଚାହୁଁଛନ୍ତି କିମ୍ବା ପାସ୍ ଟୋଟାଲି କରିବାକୁ ଚାହୁଁନାହାନ୍ତି। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।